ଆଉ କିଛି ଘଣ୍ଟାରେ ଭୁବନେଶ୍ୱରରେ ପହଞ୍ଚିବ ପ୍ରଶାନ୍ତଙ୍କ ମରଶରୀର। ଶ୍ରୀନଗରରୁ ସ୍ୱତନ୍ତ୍ର ବିମାନରେ ଆସିବ ଡେଡ୍ ବଡି। ଶେଷ ଦର୍ଶନ ପାଇଁ ଚାହିଁ ରହିଛି ବାଲେଶ୍ୱର ସାରଗାଁ। କାଲି ହେବ ଅନ୍ତ୍ୟେଷ୍ଟି। ପହଲଗାଁव ଆତଙ୍କୀ ହମଲାରେ ପ୍ରାଣ ହରାଇଥିଲେ ପ୍ରଶାନ୍ତ। ଘଟଣାକୁ ସବୁଠି ନିନ୍ଦା। ପ୍ରଶାନ୍ତଙ୍କ ବଡ଼ ଭାଇଙ୍କ ସହ କଥା ହେଲେ ନବୀନ ପଟ୍ଟନାୟକ। ଅଧୁରା ରହିଗଲା ଶିବ ମନ୍ଦିରରେ ଲିଙ୍ଗ ସ୍ଥାପନ ସ୍ୱପ୍ନ। ଆରପାରିରେ ଗାଁର ଗେହ୍ଲା ପୁଅ ପ୍ରଶାନ୍ତ ଶତପଥୀଙ୍କୁ ହରାଇ ନିସ୍ତବ୍ଧ ଜନ୍ମମାଟି। କାହାରି ଆଖିରୁ ଶୁଖୁନି ଲୁହ। ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ, ଫେରିଆ ମୋ ସୁନା ପୁଅ। ସାରଗାଁର ବିକାଶ ପାଇଁ ସବୁବେଳେ ଚେଷ୍ଟା କରୁଥିଲେ ପ୍ରଶାନ୍ତ। ଜେଲ୍ରେ ବଢ଼ୁଛି କ୍ୟାନ୍ସର, କିଡନୀ ଓ ଉଚ୍ଚ ରକ୍ତଚାପ ରୋଗ। 2100 ରୋଗୀଙ୍କ ପାଇଁ ମାତ୍ର ଜଣେ ମାନସିକ ରୋଗୀ ଚିକିତ୍ସକ। 87 ବନ୍ଦିଶାଳାରେ ରହିଛନ୍ତି 2054 ମେଣ୍ଟାଲ ପେସେଣ୍ଟ। 5 ବର୍ଷରେ 370ରୁ ଅଧିକ ବନ୍ଦୀଙ୍କ ମୃତ୍ୟୁ। ମନସ୍ତତ୍ତ୍ୱବିତ୍ଙ୍କୁ ନିୟୋଜିତ କରିବାକୁ ବିଶେଷଜ୍ଞଙ୍କ ଦାବି। ଛତିଶଗଡ଼ ଷଡ଼ଯନ୍ତ୍ରରେ ବଳି ପଡ଼ିଯିବ ଅଣମୌସୁମୀ ଚାଷ। ମରୁଭୂମି ପାଲଟିଲାଣି ରାଜ୍ୟର ବୃହତ୍ତମ ମହାନଦୀ। ଜୀବନରେଖା ପ୍ରଭାବିତ। କଲମା ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ। ଗତବର୍ଷ ତୁଳନାରେ 2 ଫୁଟ ଖସିଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ଜଳଭଣ୍ଡାରକୁ ପ୍ରବେଶ କରୁଛି ମାତ୍ର 1500 ଘନଫୁଟ ଜଳ। ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭିର ସ୍ଥିତି ଅନୁଧ୍ୟାନ। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳର କୁନି ଶିଶୁକୁ ଅପହରଣ ଘଟଣା। କ୍ରାଇମ୍ ସ୍ପଟରେ କିଡନାପର ଗୋଟି ଗୋଟି କଥା ବଖାଣିଲା ସମ୍ପୃକ୍ତ ନାବାଳକ। ଖୋଲି କହିଲା ପୁରା କାହାଣୀ। ବର୍ତ୍ତମାନ ସୁଦ୍ଧା ଘଟଣାରେ 7 ଅଭିଯୁକ୍ତ ଗିରଫ। ଅଧିକ ତନାଘନା ଜାରି ରଖିଛି କମିଶନରେଟ୍ ପୋଲିସ। ରସିକିଆ ଶିକ୍ଷକଙ୍କୁ ପାନେ, ଛାତ୍ରୀଙ୍କୁ ଗୁରୁଙ୍କ ଦୁର୍ବ୍ୟବହାର ଅଭିଯୋଗ। ବାଲେଶ୍ୱର ବଡ଼ଖୁଆ ମଧୁସୂଦନ ହାଇସ୍କୁଲରେ ଉତ୍ତେଜନା। ରଙ୍ଗିଲା ସାର୍ଙ୍କୁ ଧରି ପୋଲିସର ଜିମା ଦେଲେ ଅଭିଭାବକ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବୁଝାସୁଝା ପରେ ପରିସ୍ଥିତି ଶାନ୍ତ। ଶ୍ରୀକ୍ଷେତ୍ରରେ ଗୁଞ୍ଜରିତ ହୋଇଥିଲା ରାମନାମ। ଭକ୍ତିଭାବରେ ଶେଷ ହୋଇଛି ସାହିଯାତ। ରାମନବମୀଠାରୁ ଆରମ୍ଭ ହୋଇଥିଲା ଏହି ପର୍ବ। ଶ୍ରୀମନ୍ଦିରକୁ ରାମ, ଲକ୍ଷ୍ମଣ, ସୀତା କରିଥିଲେ ବିଜେ। ଗୌଡ଼ବାଡ଼ ସାହି ପକ୍ଷରୁ ବାହାରିଥିଲା ପଟୁଆର। ମହାପ୍ରଭୁଙ୍କ ସେବାରେ ସାମିଲ ହୋଇ କୃତାର୍ଥ ହେଲେ ଭକ୍ତ। ତାତିରେ ତ୍ରାହି ତ୍ରାହି ଡାକୁଛି ଓଡ଼ିଶା। ଭୀଷଣ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। 46 ଡିଗ୍ରୀ ପାର କରିପାରେ ତାପମାତ୍ରା। ଗତକାଲି ଏପ୍ରିଲ ମାସର ସର୍ବୋଚ୍ଚ ତାପମାତ୍ରା ଭାଙ୍ଗିଥିଲା ଝାରସୁଗୁଡ଼ା। ଆଜିଠୁ ରାଜ୍ୟରେ ବନ୍ଦ ରହିଛି ସ୍କୁଲ କଲେଜ।